ଆସିବା ପରବର୍ତ୍ତୀ ଖବରକୁ। ଆପଣଙ୍କୁ ଏକ ରୋଚକ ଖବର ଦେଖାଇବା, ଯେଉଁ ଖବର ଆସୁଛି ଗୁଜରାଟରୁ। ଦର୍ଶକ ବନ୍ଧୁ, ଯେତେବେଳେ ପରିବାର ଜଣେ ସଦସ୍ୟ କିମ୍ବା ସମ୍ପର୍କୀୟ ଆତ୍ମୀୟ ଲୋକଙ୍କର ପରଲୋକ ହୋଇଥାଏ, ତା ପରବର୍ତ୍ତୀ ସମୟରେ ଆମେ ରୀତିନୀତି ଅନୁସାରେ ତାଙ୍କୁ ସମାଧିରେ ଏବଂ ତାଙ୍କର ଅନ୍ତିମ କ୍ରିୟା ପ୍ରକ୍ରିୟା କରିଥାଉ। କିନ୍ତୁ ଗୁଜରାଟରୁ ଏ ଖବର ଆସିଛି, ଯାହା ଚର୍ଚ୍ଚାର ପରିସରଭୁକ୍ତକୁ ଆସିଛି। ଗୁଜରାଟରେ କାରକୁ ଦିଆଯାଇଛି କବର। 12 ବର୍ଷ ପୁରୁଣା କାରକୁ ଭାବପୂର୍ଣ୍ଣ ବିଦାୟ ଦିଆଯାଇଛି। ସମାଧି କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଛି 4 ଲକ୍ଷ ଟଙ୍କା। ପ୍ରାୟ 1,500 ଲୋକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୁଜରାଟ ଅମରେଲି ଜିଲ୍ଲାରୁ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖୁଛନ୍ତି। କବର ଦିଆଯିବା ସମୟରେ ଆଧ୍ୟାତ୍ମିକ ଗୁରୁ ମଧ୍ୟ ଯୋଗ ଦେଇଥିଲେ। ସବୁ ରୀତିନୀତି ଅନୁସାରେ ଦିଆଯାଇଛି କବର। କବର ଦେବା ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରିବାର ପାଇଁ ଅତ୍ୟନ୍ତ କାରଟି ଲକି ଥିବା ସୂଚନା ରହିଛି। 15 ଫୁଟ ଗାତ ଖୋଳି କାରଟିକୁ କବର ଦିଆଯାଇଛି। କବର ଦିଆଯିବା ପୂର୍ବରୁ କାରକୁ ଭଲ ଭାବେ ମଧ୍ୟ ସଜାଯାଇଥିଲା, ଯାହା ଆପଣ ଚିତ୍ରରୁ ମଧ୍ୟ ଦେଖୁଛନ୍ତି। ତା ପରବର୍ତ୍ତୀ ସମୟରେ କାରକୁ ଶେଷ ବିଦାୟ ଦିଆଯାଇଛି। କାରକୁ ବିଦାୟ ଜଣାଇବା ସମୟରେ ପରିବାର ଭାବବିହ୍ୱଳ ହୋଇଥିଲେ ଏବଂ ପରିବାର ସଦସ୍ୟ ମଧ୍ୟ କାନ୍ଦିଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗୁଜରାଟରୁ ଆସିଛି, ଯେଉଁଠି 12 ବର୍ଷର କାର ଯେତେବେଳେ ପରିବାର ସଦସ୍ୟ ସେଥିରେ ଯାତାୟାତ କରୁଥିଲେ, ସୁଖ ଦୁଃଖରେ କାରଟି ସାଥୀ ହୋଇ ରହିଥିଲା। କିନ୍ତୁ 12 ବର୍ଷ ପରେ କାରଟିକୁ ବିଦାୟ ଦିଆଯାଉଛି। ଏ ବିଦାୟର ଚିତ୍ର ଅତ୍ୟନ୍ତ ଭାବବିହ୍ୱଳ ଏବଂ ଏ ବିଦାୟର ଚିତ୍ର ଦେଖି ସମସ୍ତେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ସୈୟଦ ଅହିସୁନ ହୋଲଦା ରହୁଛନ୍ତି, ସହଯୋଗୀ ରହୁଛନ୍ତି। ସୈୟଦ, ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି ଗୁଜରାଟରୁ। ପ୍ରକୃତରେ ଏହା ପଛର କାରଣ କ'ଣ? କାରକୁ ଏଭଳି କବର ଦିଆଯାଉଛି, ସଜାଯାଇଛି?
ଦେଖନ୍ତୁ ଗୌତମ, ଏ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଏହା ପଛରେ ଏକ ରୋଚକ କାହାଣୀ ଅଛି। ଯୋଉ ସଞ୍ଜୟ ପୋଲାରା ଯୋଉ ଅଛନ୍ତି, କୁହାଯାଉଛି ସେ ହଉଛନ୍ତି ଏ କାରର ମାଲିକ। ସେ ଯୋଉ ଗୁଜରାଟର ଯୋଉ ଅମରେଲି ଜିଲ୍ଲା ଅଛି, ତାଙ୍କର ପଦାରସିଙ୍ଗା ଯୋଉ ଗାଁ ଅଛି, ସେଠିକାର ସେ ବାସିନ୍ଦା ଅଛନ୍ତି। ସେ 12 ବର୍ଷ ପୂର୍ବରୁ ଏଇ କାରକୁ ଆଣିଥିଲେ। ତାଙ୍କ କହିବା କଥା, ଏ କାର ଆଣି ଆସିଲା ପରେ ତାଙ୍କର ଭାଗ୍ୟ ବଦଳି ଯାଇଥିଲା, ତାଙ୍କର ବହୁତ ଧନ ସମ୍ପତ୍ତି ଆସିଥିଲା ଆଉ ତାଙ୍କ ଜୀବନ ଏକଦମ ପୁରା ବଦଳି ଯାଇଥିଲା। ତ ସେଥିପାଇଁ ସେ କାରକୁ ଖୁବ ଲକି ମାନୁଥିଲେ। ଆଉ 12 ବର୍ଷ ପରେ ସେ ଯେତେବେଳେ କାରକୁ ବିଦାୟ ଜଣାଇବାକୁ ଚାହିଁଲେ, ସେ କହିଲେନି କି ୟାକୁ ଆଉ କାହାକୁ ବିକିବେନି କିମ୍ବା ୟାକୁ ସ୍କ୍ରାପ କରିବେନି, ୟାକୁ ସେ ଇଚ୍ଛା କଲେ କି ସେ କବର ଦେବେ। ଆଉ ସେଥିପାଇଁ ସେ ବିରାଟ ଆୟୋଜନ କରିଥିଲେ। ପାଖାପାଖି 1,500 ଲୋକ ସେଠାରେ ଆସିଥିଲେ, ତାଙ୍କ ନିମନ୍ତ୍ରଣ ଦିଆଯାଇଥିଲା ଆଉ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ କେମିତି କାରକୁ ସଜା ହେଇଛି। କାରକୁ ଖାସ କରି ତା ପାଇଁ 13 ଫୁଟର ଗାଡ଼ ଖୋଦା ଯାଇଥିଲା ଆଉ ଖୋଦା ଯିବା ପରେ ତାକୁ ଫୁଲକୁ ସଜା ହେଲା, ସମସ୍ତେ ଏକତ୍ରିତ ହେଲା। ଯେମିତି ଏକ ଭାବପୂର୍ଣ୍ଣ ବିଦାୟ ଦିଅନ୍ତି ପରିବାରର ସଦସ୍ୟ, ଠିକ ସେଇଭଳି ଢଙ୍ଗରେ ସେ କାରଟିକୁ ବିଦାୟ ଜଣାଇଥିଲେ। ଆଉ ତାଙ୍କ କହିବା କଥା କି ସେ କାର ସହିତ ତାଙ୍କର ବହୁତ ଭାବନାତ୍ମକ ସମ୍ପର୍କ ରହିଛି। ଆଉ ସେ ଯେବେ ବି ସେ କାରକୁ ସେ ଚାହୁଁଥିଲେ କି ତାଙ୍କ ଯୋଉ ପରବର୍ତ୍ତୀ ଜେନେରେସନ ଅଛନ୍ତି, ତାଙ୍କ ପରବର୍ତ୍ତୀ ପିଢି ଆସିଲେ ସେ ମଧ୍ୟ ଯେମିତି ଏ କାରକୁ ମନେ ରଖିବ, ସେଥିପାଇଁ ସେ ଏଭଳି ଏକ ଆୟୋଜନ କରିଥିଲେ, ଯେଉଁଥିପାଇଁ କି ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କୁହାଯାଉଛି। ଆଉ ସମସ୍ତେ ବର୍ତ୍ତମାନ ଏଇ ଯୋଉ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଆସିବା ପରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଏଇ ଯୋଉ ଦୃଶ୍ୟକୁ କିଏ ମଜାରେ ନେଇପାରେ କିମ୍ବା କିଏ କିଏ ତାଙ୍କର ଯୋଉ କାର ସହିତ ତାଙ୍କର ଯୋଉ ସମ୍ପର୍କକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, କିନ୍ତୁ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଛି ତାହା ନିଶ୍ଚିତ ଭାବେ କହିପାରେ ଏକ ରୋଚକ ଦୃଶ୍ୟ, ଯେଉଁଭଳି ଭାବେ କାରକୁ ଏକ ଭାବପୂର୍ଣ୍ଣ ବିଦାୟ ଜଣାଉଛନ୍ତି ଏଇ ଯୋଉ ପରିବାର।
ନିହାତି ଭାବରେ ସୈୟଦ, ଯେତେବେଳେ ଭାବପୂର୍ଣ୍ଣ ବିଦାୟ ଦିଆଯାଉଛି ଏବଂ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ସେମାନେ ମଧ୍ୟ ଭାବବିହ୍ୱଳ ବିଦାୟ ସହ କାନ୍ଦୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏ ହେଉଛି ଗୁଜରାଟର ଚିତ୍ର, ଯେଉଁଠି 12 ବର୍ଷର କାରକୁ ବିଦାୟ ଏଭଳି କିଛି ଢଙ୍ଗରେ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୈୟଦ, ଅଧିକ ଆଲୋଚନା କରିଥିବାରୁ।